ସୁଭଦ୍ରା ମିଳିବ। ଏଇ ଯେଉଁ ମୁଁ କହିଥିଲି 2-3 ଦିନ, କାଲି ବି ସିଏମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ। 4,57,000 ନୂଆ ସୁଭଦ୍ରାଙ୍କୁ ମିଳିବ। ଆଉ ସେଇଥିରେ ମୁଁ ଯାହା ସେଦିନ କହିଥିଲି, ଯାହା ପାଖେ ତିନିଟା କିସ୍ତି ବାଦ ପଡ଼ିଛି ତାକୁ ଏକାବେଳକେ ତିନିଟା କିସ୍ତିର ପଇସା, ଯାହା ପାଖେ ଦୁଇଟା ବାଦ ପଡ଼ିଥିବ ଦୁଇଟା, ଆଉ ଯେଉଁମାନେ ନୂଆ କରି ଆସିଲେ ସେମାନେ ଗୋଟେ କିସ୍ତି ପାଇବେ। ଦିନ କାଲି ବି ସିଏମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ।
ନମସ୍କାର ଫ୍ରେଣ୍ଡସ୍, ଏହି ତାରିଖରେ ମିଳିବ ସୁଭଦ୍ରା ଯୋଜନା ଟଙ୍କା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଦେଖନ୍ତୁ କେଉଁ ତାରିଖରେ ମିଳିବ, କେଉଁମାନେ ପାଇବେ, ତାହା ଏହି ଭିଡ଼ିଓରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଗାମୀ 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ଆଜି ଏଭଳି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାଙ୍କୁ ଆତ୍ମନିର୍ଭର ସଶକ୍ତି କରିବା ପାଇଁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ବର୍ଷକରେ 5000 ଲେଖାଏଁ ଦୁଇଟି କିସ୍ତି 10,000 ଟଙ୍କା ମିଳିବ। ଏଭଳି 5 ବର୍ଷରେ 50,000 ଟଙ୍କା ପାଇବେ। ଏହାରି ମଧ୍ୟରେ ମହିଳାମାନେ ତିନୋଟି କିସ୍ତି ପାଇସାରିଛନ୍ତି। ସୂଚନାଯୋଗ୍ୟ, 2024 ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାରି ଫଳରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କାର ପ୍ରଥମ କିସ୍ତି ଯାଇଥିଲା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିବା ମୁତାବକ, ଏଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ତେବେ ଯେଉଁମାନେ ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ, ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳେ ଦୁଇଟି କିସ୍ତିର ଟଙ୍କା ପାଇବେ। ମିଳୁଥିବା ସୂଚନା ଅନୁସାରେ, ଏହି ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଯଦି ଆପଣ ବି ସୁଭଦ୍ରା ଯୋଜନାର ହିତାଧିକାରୀ ହୋଇଥିବେ, ନୂଆ କରି ଆବେଦନ କରିଛନ୍ତି, ଆପଣ ଟଙ୍କା ପାଇବେ। ତା ଛଡ଼ା ପୂର୍ବରୁ ଅଟକି ରହିଥିବା ଯେଉଁମାନେ ଗୋଟିଏ କିସ୍ତି ପାଇଛନ୍ତି ଆଉ ଦୁଇଟି ପାଇନାହାନ୍ତି, ଏମିତିକି ଦୁଇଟି କିସ୍ତି ପାଇଛନ୍ତି ଆଉ ଗୋଟିଏ ପାଇନାହାନ୍ତି, ତେବେ ଏ ସମସ୍ତ ହିତାଧିକାରୀ ମଧ୍ୟ ଟଙ୍କା ପାଇବେ। ସବୁଠାରୁ ବଡ଼ କଥା, ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କର ଡିବିଟି ଏନାବଲ୍ ବ୍ୟାଙ୍କ ଆକାଉଣ୍ଟ ଥିବା ନିହାତି ଜରୁରୀ। ନଚେତ୍ ସରକାର ଟଙ୍କା ପଠାଇଲେ ବି ଆପଣଙ୍କ ଖାତାରେ ଜମା ହେବ ନାହିଁ। ତେବେ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ମିଳିସାରିଛି। ଯେଉଁମାନେ ପୁରୁଣା ହିତାଧିକାରୀ ଅଛନ୍ତି, ତାଙ୍କୁ ତିନୋଟି କିସ୍ତି ସରକାର ଦେଇଛନ୍ତି। ତାଙ୍କର ଚତୁର୍ଥ କିସ୍ତି ଅଛି ବାକି ଆସିବା ପାଇଁ। ତେବେ ପୁରୁଣା ହିତାଧିକାରୀ ଯେଉଁମାନେ ତିନୋଟି କିସ୍ତି ପାଇଛନ୍ତି, ତାଙ୍କର ଚତୁର୍ଥ କିସ୍ତି ଆସିଲା ବେଳେ ସେମାନେ ଟଙ୍କା ପାଇଯିବେ। ତେବେ ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ସେମାନେ ପ୍ରଥମ କିସ୍ତି ପାଇବେ। ଆଉ ଯେଉଁମାନେ ପୁରୁଣା ହିତାଧିକାରୀ ରହିଯାଇଛନ୍ତି, ଯେଉଁମାନେ ପୁରୁଣା ହିତାଧିକାରୀ ପ୍ରଥମ କିସ୍ତି ପାଇ ଆଉ ଦୁଇଟି କିସ୍ତି ପାଇନାହାନ୍ତି କି ଦୁଇଟି କିସ୍ତି ପାଇ ଆଉ ଗୋଟାଏ ପାଇନାହାନ୍ତି, ସେମାନେ ବି ମଧ୍ୟ ଟଙ୍କା ପାଇଯାଇପାରିବେ। ଯେଉଁମାନେ ଜମାରୁ ଟଙ୍କା ପାଇନାହାନ୍ତି, ପୁରୁଣା ହିତାଧିକାରୀ ପ୍ରଥମରୁ ଆବେଦନ କରିକି ରହିଛନ୍ତି, ସେମାନେ ଏକାବେଳେ ତିନୋଟି କିସ୍ତିର ଟଙ୍କା ପାଇଯାଇପାରିବେ। ଏକାବେଳେ ସେମାନଙ୍କୁ 15,000 ଟଙ୍କା ମିଳିଯାଇପାରିବ। ତେବେ ଇଏ ଥିଲା କିଛି ସୁଭଦ୍ରା ଯୋଜନାର ଅପଡେଟ୍। ଏମିତି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦେଖା ହେବା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।